ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ଆମେ ଯେଉଁ ଜଗତରେ ଅଛୁ, ଏ ଜଗତ ଅଛି ଗୋଟେ ଅନ୍ଧକାର ଜଗତ। ହାଲେଲୁୟା। କିନ୍ତୁ ସେ ଅନ୍ଧକାର ଜଗତରେ ପ୍ରଭୁ ଆପଣମାନଙ୍କୁ ଗୋଟେ ଜ୍ୟୋତି ସ୍ୱରୂପେ ପ୍ରଭୁ କ'ଣ କରୁଛନ୍ତି? ଆହ୍ୱାନ କରୁଛନ୍ତି। ଯେମିତି ଗୋଟେ ଅନ୍ଧକାରରେ ଆଉ ଯେଉଁ ଲାଇଟ୍ ଜଳିଲେ କେମିତି, ଦୀପ ଚଳିଲେ କେମିତି ଲାଗିବ, ଆଉ ସେଇ ପ୍ରକାର ପ୍ରଭୁ ଆପଣମାନଙ୍କୁ ଆହ୍ୱାନ କରୁଛନ୍ତି ଗୋଟେ ଜ୍ୟୋତି ସ୍ୱରୂପେ। ହାଲେଲୁୟା। ସେଥିପାଇଁ ଆମେ ଯେଉଁ ପ୍ରକାର ଗୋଟେ ଜ୍ୟୋତିର ସନ୍ତାନ ମାନେ ଯେଉଁ ପ୍ରକାର ଆଚରଣ କରେ, ସେଇ ପ୍ରକାର ଆମେ କ'ଣ ହେବା ଦରକାର? ଆଚରଣ କରିବା ଦରକାର। ଗୋଟେ ଜ୍ୟୋତିର ସନ୍ତାନ ମାନେ ଯେଉଁ ପ୍ରକାର ଆଚରଣ କରେ, ଜ୍ୟୋତି ଯେମିତି ବ୍ୟବହାରିତ ହେବ କି ନାହିଁ, ସେଇ ପ୍ରକାର ଆମେ କ'ଣ ହେବାର ଅଛି? ବ୍ୟବହାରିତ ହେବାର ଅଛି। ହାଲେଲୁୟା। ହାଲେଲୁୟା। ସେଥିପାଇଁ ସେ ବିଷୟରେ ଆମେ ପ୍ରିୟ ମଣ୍ଡଳୀ, ଆମେ ଅଳ୍ପ ସମୟ ଆମେ କ'ଣ କରିବା? ପ୍ରଭୁଙ୍କର ବାକ୍ୟ ଆମେ କ'ଣ କରିବା? ଧ୍ୟାନ କରିବା। ହାଲେଲୁୟା। ଅଳ୍ପ ସମୟ ଆମେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା। ଏପରି ଏଫିସୀ ପୁସ୍ତକ 5 ପର୍ବ ତାହିଁରେ 6 ପଦରୁ ଟିକେ ଧ୍ୟାନ କରିବା। ଶୀଘ୍ର ଶୀଘ୍ର ପଢ଼ିଦେବେ। ଏଫିସୀ ପୁସ୍ତକ 5 ପର୍ବ। ଆଲୋକର ସନ୍ତାନ ସ୍ୱରୂପେ ଆମେ କ'ଣ ହେବା? ଆଚରଣ କରୁ। ଆଲୋକର ସନ୍ତାନ। ହାଲେଲୁୟା। ପଢ଼ି ଦିଅନ୍ତୁ ଏଫିସୀୟ 5 ପର୍ବ 6 ପଦ।
କେହି ତୁମମାନଙ୍କୁ ଅସାର କଥାରେ ନ ଭୁଲାଉ, କାରଣ ଏହି ସମସ୍ତ କୁକର୍ମ ହେତୁ ଅନାଜ୍ଞାବହ ସନ୍ତାନମାନଙ୍କ ଉପରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ।
ଦେଖନ୍ତୁ, କେହି ତୁମମାନଙ୍କୁ ଅସାର କଥା ନ ଭୁଲାଉ, କାରଣ ଏହି ସମସ୍ତ କର୍ମ ହେତୁ ଅନାଜ୍ଞାବହ ସନ୍ତାନମାନଙ୍କ ଉପରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତୁ। ଦେଖନ୍ତୁ, କେହି ତୁମମାନଙ୍କୁ ଅସାର କଥା। ହାଲେଲୁୟା। ଆମେ ପ୍ରଭୁଙ୍କର ସନ୍ତାନ ମାନେ ଆଜିକି ଦୁଇ ପ୍ରକାର କଣ ଅଛନ୍ତି? ଖ୍ରୀଷ୍ଟୀୟ ଭାଇ ଭଉଣୀ ମାନେ ଅଛନ୍ତି, ଅସାର କଥା କହିବା ଲୋକମାନେ ଅଛନ୍ତି। ହାଲେଲୁୟା। ହାଲେଲୁୟା। ସେଥିପାଇଁ କିଏ ବି ଆପଣମାନଙ୍କୁ ବୁଲାଇବାକୁ କଣ କରନ୍ତୁ ନାହିଁ, ସୁଯୋଗ ଦିଅନ୍ତୁ ନାହିଁ। ଆପଣମାନେ ସୁଯୋଗ ଦିଅନ୍ତୁ ନାହିଁ। ଅସାର କଥା, ଯେଉଁମାନେ ପ୍ରଭୁଙ୍କର ଆଜ୍ଞାକୁ ଆଉ ସେମାନେ ମାନନ୍ତି ନାହିଁ, ପ୍ରଭୁଙ୍କର ଆଜ୍ଞାକୁ ସେମାନେ କଣ କରନ୍ତି ନାହିଁ? ବିଲକୁଲ ସେମାନେ ରଖିବେ ନାହିଁ। ତାଙ୍କର ବାକ୍ୟରେ ସେମାନେ ଚାଲନ୍ତି ନାହିଁ। ଯେଉଁମାନେ ପ୍ରଭୁଙ୍କର ବାକ୍ୟରେ ସେମାନେ ଚାଲିନାହାନ୍ତି, ସେମାନେ କଣ ହେବେ? ପ୍ରଭୁଙ୍କର କ୍ରୋଧର ପାଇବେ। ହାଲେଲୁୟା। ସେମାନଙ୍କ ଉପରେ ଈଶ୍ୱରଙ୍କ କ୍ରୋଧ ଆସିବ। ସେଥିପାଇଁ ଅସାର କଥା ନ ଭୁଲାଉ, କାରଣ ଏଇ ସମସ୍ତ କର୍ମ ହେତୁ ଅନାଜ୍ଞାବହ ସନ୍ତାନମାନଙ୍କ ଉପରେ ଈଶ୍ୱରଙ୍କର କ୍ରୋଧ ବର୍ତ୍ତୁ। ଯେଉଁମାନେ ଆଉ ପ୍ରଭୁଙ୍କର ଆଜ୍ଞାକୁ ବହ କରୁନାହାନ୍ତି, ସେମାନଙ୍କ ଉପରେ କଣ ହେବ? ଈଶ୍ୱରଙ୍କ କ୍ରୋଧ। ଆମେ ସବୁବେଳେ ପ୍ରଭୁଙ୍କର ସନ୍ତାନ ମାନେ ଯେଉଁମାନେ ପରିତ୍ରାଣ ପାଇଛନ୍ତି, ସେମାନେ ପ୍ରଭୁଙ୍କର ଆଜ୍ଞାକୁ ଆମେ କଣ ହେବାର ଅଛି? ବହ କରିବାର ଅଛି। ହାଲେଲୁୟା। ନହେଲେ ସେମାନଙ୍କ, ଯେଉଁମାନେ ଈଶ୍ୱରଙ୍କର ଆଜ୍ଞାକୁ ବହ କରୁନାହାନ୍ତି, ସେମାନଙ୍କ ଉପରେ ଈଶ୍ୱରଙ୍କ କ୍ରୋଧ ଆସିବ। ଆମମାନଙ୍କର ସବୁରେ ଆମେ କଣ ହେବାର ଅଛି? ପ୍ରଭୁଙ୍କର ବାକ୍ୟକୁ ଆମେ କଣ ହେବା? ପାଳନ କରିବା। ହାଲେଲୁୟା। ଯେଉଁମାନେ ଆଲୋକର ସନ୍ତାନ, ସେମାନେ କଣ ହେବନ୍ତି? ସବୁ ସମୟ ସବୁ ଜାଗାରେ ଈଶ୍ୱରଙ୍କର ବାକ୍ୟକୁ ସେମାନେ କଣ କରିବେ? ପାଳନ କରିବେ। ହାଲେଲୁୟା। ଅତଏବ ତୁମମାନେ ସେମାନଙ୍କର ସହଭାଗୀ ହୁଅ ନାହିଁ। ସେମାନଙ୍କ ସହିତ ଆମମାନଙ୍କର କଣ ହେବା ନାହିଁ? କେବେ ବି ସମ୍ପର୍କ ରଖିବା ନାହିଁ। ହାଲେଲୁୟା। ଯେଉଁମାନେ ବିଜାତି ଜାତି ହେଲେ ଆମେ ଆଲୋକର ସନ୍ତାନ ଆମେ କେମିତି ହେବାର ଅଛି? ଯେଉଁମାନେ ଈଶ୍ୱରଙ୍କର ଆଜ୍ଞାକୁ, ଖ୍ରୀଷ୍ଟିଆନ, କିନ୍ତୁ ସେମାନେ ବାକ୍ୟରେ ଚାଲୁନାହିଁ, ସେମାନଙ୍କ ସହିତ ତମେ କଣ କର ନାହିଁ? ସହଭାଗିତା ରଖ ନାହିଁ, ତାଙ୍କ ସହିତ ତମେ ମିଶ ନାହିଁ ବୋଲି ପ୍ରଭୁ କହୁଛନ୍ତି। ସଦାବେଳେ ସେମାନେ କଣ ହେବେ? ପ୍ରଭୁଙ୍କ ବିରୋଧରେ ପାପ କରି ଚାଲିବେ। ବିଲକୁଲ ସେମାନେ ପ୍ରଭୁଙ୍କର ଆଜ୍ଞାରେ ଚାଲନ୍ତି ନାହିଁ। ସେମାନଙ୍କର ସହିତ ତମେ କଣ କର ନାହିଁ? ସହଭାଗିତା ହଉନାହିଁ। ସେମାନଙ୍କ ସହଭାଗିତା ବୋଲେ କଣ? ତାଙ୍କ ଘରକୁ ଯିବା, ଖାଇବା ପିଇବା, ତାଙ୍କ ସହିତ ବୁଲବା, ରହିବା, ସେମିତି କିଛି ତାଙ୍କ ସହିତ ତମେ କଣ କରନି? ସମ୍ପର୍କ ରଖନି। ହାଲେଲୁୟା। ସେଥିପାଇଁ କହୁଛନ୍ତି, ଅତଏବ ତମେ ମାନେ ସେମାନଙ୍କର ସହଭାଗିତା ହୁଅ ନାହିଁ। ଯେଉଁମାନେ ପ୍ରକୃତରେ ଯେଉଁମାନେ ପ୍ରଭୁଙ୍କର ବାକ୍ୟରେ ଚାଲୁନାହାନ୍ତି, ସେମାନଙ୍କ ସହିତ ତମେ କ'ଣ କର ନାହିଁ, ଫାଷ୍ଟ ମିଶ ନାହିଁ। କାରଣ ସେମାନେ କେବେ ବି କ'ଣ କରନ୍ତିନି, ପ୍ରଭୁଙ୍କର ଆଜ୍ଞାକୁ ମାନନ୍ତିନି। ସେମାନଙ୍କ ଉପରେ ଈଶ୍ୱରଙ୍କ କ୍ରୋଧ ଆଇବ। ଦ୍ୱିତୀୟରେ ତାଙ୍କର ସହିତ ବିଲକୁଲ ତମେ ସମ୍ପର୍କ ରଖ ନାହିଁ। ତାପରେ, କାରଣ ତମମାନେ ପୂର୍ବେ ଅନ୍ଧକାର ସ୍ୱରୂପ ଥିଲ, କିନ୍ତୁ ଏବେ
ପ୍ରଭୁଙ୍କ ସହଭାଗିତାରେ
ପ୍ରଭୁଙ୍କର ସହଭାଗିତାରେ ଆଲୋକ ସ୍ୱରୂପ ହୋଇଅଛ। ଆଲୋକର ସନ୍ତାନ ମାନେ ପରି ଆଚରଣ କର। ଗୋଟେ ଆଲୋକର ସନ୍ତାନ ଯେମିତି ଆଚରଣ କରୁ, ସେଇ ପ୍ରକାର ଆମେ କଣ ହେବାର ଅଛି? ଆମମାନଙ୍କର ସବୁ ଆଚରଣ ହେବା ଦରକାର। ହାଲେଲୁୟା। ଆଲୋକର ସନ୍ତାନ କଣ ହେବ ନାହିଁ? ସେ କେବେ ବି ପାପ କରିବ ନାହିଁ, କେବେ ମିଛ କହିବ ନାହିଁ, ମାଡ଼ଗୋଳ ହେବ ନାହିଁ। ଆଲୋକର ସନ୍ତାନ କେମିତି ହେବ, ସେଇ ପ୍ରକାର ଆମମାନଙ୍କର ସବୁ ଆଚରଣ। ହାଲେଲୁୟା। କେତେ ଲୋକ ଖାଲି କଥାରେ କହିବେ, ହଁ, ମୁଁ ସେମିତିଟା, ମୁଁ ଏମିତିଟା ବୋଲି ଖାଲି କଥାଟା ବେଶୀ କହି କହି ଚାଲିବେ, କିନ୍ତୁ ତାଙ୍କର କର୍ମ କିଛି ନଥିବ। କିନ୍ତୁ କଥାରେ ମୁଁ ବଲଟା ଭଳି ସେମାନେ କଣ କରନ୍ତି, ଦେଖା କରନ୍ତି। ସେ ପ୍ରକାର ନାହିଁ। ଆମେ କର୍ମରେ ଆମମାନଙ୍କର ସବୁ ବ୍ୟବହାର, ଆଲୋକ ସନ୍ତାନ କେବେ ଆଲୋକ ସେମାନଙ୍କ ଜୀବନରେ ସବୁବେଳେ କେବେ ବି ଅପବିତ୍ର ସ୍ଥାନରେ ସେମାନେ ରୁହନ୍ତି ନାହିଁ। ଅପବିତ୍ରତା ସେମାନଙ୍କର ମୁଖରୁ ବାହାରିବ ନାହିଁ। ସେମାନଙ୍କର ସବୁବେଳେ ସେ ପବିତ୍ର ପବିତ୍ର ବିଷୟରେ ସେମାନେ କଣ କରନ୍ତି, ଚିନ୍ତା କରନ୍ତି। ହାଲେଲୁୟା, ହାଲେଲୁୟା। ଯେଉଁମାନେ ପାପ ବିଷୟରେ ଚିନ୍ତା କରୁଛନ୍ତି, ସେମାନେ ହଉଛି ଅନ୍ଧକାର। କିନ୍ତୁ ଯେଉଁମାନେ ଧାର୍ମିକ, ଯେଉଁମାନେ ପବିତ୍ରତା ବିଷୟରେ ଆଉ ଯେଉଁମାନେ ଉତ୍ତମ ବିଷୟରେ ଚିନ୍ତା କରନ୍ତି, ସେମାନେ ଅଛନ୍ତି ଆଲୋକର ସନ୍ତାନ ଗଣ। ହାଲେଲୁୟା। ସେଥିପାଇଁ କହୁଛନ୍ତି, କାରଣ ତୁମମାନେ ପୂର୍ବେ ଅନ୍ଧକାର ସ୍ୱରୂପ ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ସ୍ୱରୂପ ହୋଇଅଛ। ଆଲୋକର ସନ୍ତାନମାନଙ୍କ ପରି ଆଚରଣ କର। ପ୍ରିୟ ବନ୍ଧୁମାନେ, ଆଗରୁ ଆପଣମାନେ ପରିତ୍ରାଣ ପାଇନଥିଲେ। ପରିତ୍ରାଣ ପାଇଲା ପରେ ଗୋଟେ ପରିତ୍ରାଣ ପାଇଥିବା ବ୍ୟକ୍ତି କେମିତି ସେ ଦେଖା କରେ, ଆଚରଣ କରେ, ସେଇ ପ୍ରକାର ଆମେ କଣ ହେବାର ଅଛି? ହେବାର ଅଛି। ପରିତ୍ରାଣ ପାଇଲା ପରେ, ପରିତ୍ରାଣ ପାଇବାକୁ ପୂର୍ବରୁ ମାଡ଼ ଗଲୁ, ଭାଷା କଲୁ, ସେମିତି ଥିଲୁ, ଏମିତି ଥିଲୁ, ସବୁ କିଛି ଭୁଲ କଲୁ, ସିନେମା ଦେଖିଲୁ, ଦୁନିଆ ଥିଲୁ। କିନ୍ତୁ ଆଉ ତନେ ପରିତ୍ରାଣ ପାଇଲା ପରେ ନାଇଁ କି ଗୋଟେ ପରିତ୍ରାଣ ପାଇଲା ସନ୍ତାନ କେମିତି ତାର ଆଚରଣ କରୁ, ସେଇ ପ୍ରକାର ଆମେ କଣ ହେବାର ଅଛି, କରିବାର ଅଛି। ହାଲେଲୁୟା, ହାଲେଲୁୟା। ଥରେ ମୁଁ ତାମିଲନାଡୁ ଯାଇଥିଲି। ମୁଁ ଯୋଉ ସହରରେ ଆମେ ଥିଲୁ, ସେଠୁ ମୁଁ ଯେତେବେଳେ ପରିତ୍ରାଣ ପାଇକରି ସେବାରେ ବାହାରିଲା ପରେ 2-3 ବର୍ଷ ପରେ ମୁଁ ପୁନର୍ବାର ସେ ଗାଁକୁ ଯିବା ସମୟରେ ସମସ୍ତେ ମୋତେ ଦେଖି ଛାନିଆ ହେଇଗଲେ। କାହିଁ ଗଲେ, ସେମାନେ ମୋ ସହ ସାଙ୍ଗମାନେ ସମସ୍ତେ ମଦ ପିଇବେ, ସେମାନେ ଖରାପ ଭାଷା କାଢ଼ିବେ, ସିନେମା ଦେଖିବେ, କିନ୍ତୁ ସେଇ ଜାଗାରେ ମୋତେ ପୁରା ଉଲ୍ଟା। କାହିଁ ଗୋଟେ ଦିନ ମୁଁ ମଧ୍ୟ ସେମାନଙ୍କ ସହିତ ସେ ପ୍ରକାର ବ୍ୟବହାର କରୁଥିଲି। ମୋତେ ଦେଖି, ଆରେ ତୁଇ କେତେ ଚେଞ୍ଜ ହେଲୁ ରେ ବୋଲିକିନା ସେମାନେ କ'ଣ ହେଇଗଲେ, ପୁରା ଆଶ୍ଚର୍ଯ୍ୟ ହେଇଗଲେ। ସେମାନେ ନିଜ ମୁଖରୁ ସ୍ୱୀକାର କରୁଥିଲେ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଜଣେ ପରିତ୍ରାଣ ପାଇଲା ପରେ ବି ଆଉ ଥରେ ପିଇବ, ଆଉ ଥରେ ସେ ପାପ କରିବ, ଆଉ ଥରେ ଖରାପ ବାଟରେ ଚାଲିବ, ସେଟାରେ କଣ ଅଛି? ସେଥିପାଇଁ ଗୋଟେ ପରିତ୍ରାଣ ପାଇଥିବା ଗୋଟେ ଆଲୋକର ସନ୍ତାନ ପରି ଆମେ କଣ ହେବା ଦରକାର? ଆଚରଣ କରିବା ଦରକାର। ପରିତ୍ରାଣ ପାଇଲା ପରେ ନେଇକି ପରିତ୍ରାଣ ପାଇଥିବା ବ୍ୟକ୍ତି ତାର ଆଚରଣ କଣ, ସେ ପ୍ରକାର ଆମେ କଣ କରିବା ଦରକାର। Hallelujah, hallelujah. ତାପରେ, କାରଣ ସମସ୍ତ ପ୍ରକାର ଉତ୍ତମତା, ଧାର୍ମିକତା ଓ ସତ୍ୟ ଆଲୋକର ଫଳ ସ୍ୱରୂପ। ପ୍ରିୟ ବନ୍ଧୁମାନେ, ଆମେ ପ୍ରକୃତରେ ଆମେ କଣ ହେବା ଦରକାର? ଆମେ ଫଳ ଫଳବା ଦରକାର। କେମିତି ହେବାର ଅଛି? ଧାର୍ମିକତା, ସତ୍ୟତା ଆଲୋକର ଫଳ ସ୍ୱରୂପ। ଆମେ ସେଇ ପ୍ରକାର ଫଳ ଫଳବା ଦରକାର। ଖାଲି ଆମେ ସେମିତି ରହିଲେ ହବ ନାହିଁ, ଆମେ ଫଳ ବି ଫଳବା ଦରକାର। ବୁଝିପାରିଲେ କି ନାହିଁ? ଫଳ ଫଳବା ଦରକାର। ଆମକୁ ଦେଖି ଅନ୍ୟ ଲୋକମାନେ କଣ ହୁଅନ୍ତୁ, ପରିତ୍ରାଣ ପାଆନ୍ତୁ। ସେମାନଙ୍କୁ ଆମେ କଣ ହେବା ଦରକାର? ଶିକ୍ଷା ଦେବା ଦରକାର, ସେମାନଙ୍କୁ ଆଦାୟ କରିବା ଦରକାର, ସେମାନଙ୍କ ସମ୍ମୁଖରେ ଆମମାନଙ୍କର ସବୁ ବ୍ୟବହାରରେ ସେମାନଙ୍କୁ ଦେଖାଇବାର ଅଛି। ହାଲେଲୁୟା। ସେ ଫଳ ଫଳବାର ଅଛି। Hallelujah, hallelujah, hallelujah. ସେଥିପାଇଁ କାରଣ ସମସ୍ତ ପ୍ରକାର ଉତ୍ତମତା, ଧାର୍ମିକତା, ସତ୍ୟ ଆଲୋକର ଫଳ ସ୍ୱରୂପ। ହାଲେଲୁୟା। ତେଣୁ ମୋ ପ୍ରିୟ ଭାଇ ଭଉଣୀ ମାନେ, ଆମେ କୋଉ ଜାଗାରେ ଅଛୁ ସେଟାକୁ ଆମେ କଣ ହେବା, ଏ ଜାଗାରେ କିଛି ଆମେ ଚିନ୍ତା କରିବା, ଆମେ ଭାବିବା। ପ୍ରଭୁ ଗୋଟେ ସୁଯୋଗ ଦେଇଛନ୍ତି, ଆମେ କୋଉ ଜାଗାରେ ଅଛୁ, ଆମେ ଫଳ ଫଳୁଛୁ ନା ନାହିଁ, ସେ ପ୍ରକାର ଫଳ ଫଳୁଛୁ କି ନାହିଁ। Hallelujah, hallelujah. ଉତ୍ତମତା, ଆମେ ଧାର୍ମିକତା, ଆମେ ସତ୍ୟରେ ଆମେ ଅଛୁ ନା ନାହିଁ, ସେ ଫଳ ଫଳୁଛି କି ନାହିଁ, ସେଟାରେ ଆମେ କଣ ହେବା ଦରକାର? ଚିନ୍ତା କରିବା ଦରକାର। ତାପରେ ପ୍ରଭୁ କହୁଛନ୍ତି, ପ୍ରଭୁଙ୍କର ସନ୍ତୋଷଜନକ ତାହା ଅନୁସନ୍ଧାନ କର। ହାଲେଲୁୟା। ପ୍ରଭୁଙ୍କର କଣ ସନ୍ତୋଷଜନକ ତାହା ତମେ କଣ କର? ଅନୁସନ୍ଧାନ କର। ମୋ ପ୍ରିୟ ମାନେ, ପ୍ରଭୁଙ୍କର କଣ ସନ୍ତୋଷଜନକ ଆପଣମାନେ କୁହନ୍ତୁ। ପ୍ରଭୁଙ୍କର ସନ୍ତୋଷଜନକ କଣ? ପ୍ରଭୁ କାହିଁରେ ସନ୍ତୋଷ ହେବେ?
ସତ୍ୟ।
କାହିଁରେ ସନ୍ତୋଷ ହେବେ କୁହନ୍ତୁ ସମସ୍ତେ। ଆପଣମାନେ ଯାହା ଜାଣିଛନ୍ତି ସେଟା କୁହନ୍ତୁ, ମୁଁ ଶୁଣିବି। ହଁ।
ଆତ୍ମା ଲାଭ କରିବା।
ଠିକ ଅଛି, ଆହୁରି?
ନମ୍ରତା।
ହଁ, ତାପରେ?
ବାକ୍ୟରେ ଚାଲିବାଟା।
ତାପରେ?
ପ୍ରଭୁକୁ ସମୟ ଦେବାଟା।
ତାପରେ ଆହୁରି କିଏ?
ପ୍ରଭୁ ବିଶ୍ୱାସ କରିବାଟା।
ତାପରେ ତମେ ପ୍ରଭୁ କାହିଁରେ ସନ୍ତୋଷ ହେବେ?
ଫଳ ଫଳବା।
ହଁ। କି ଫଳ ଫଳବାର ଅଛି? ଆମେ ଗଛ କି କଣ ଫଳ ଫଳବାର? ହଁ।
ଆଜ୍ଞା ପାଳନ କରିବାଟା, ଯୋଉ କେତେଟା ଆଜ୍ଞା ଅଛି ନାକି?
ହଁ।
ସେଇ।
ନା, ସବୁ ଅଛି, କିନ୍ତୁ ରେଶମା ଗୋଟେ କଥା କହିଲେ ବହୁତ ସୁନ୍ଦର, ଆତ୍ମା ଲାଭ କରିବାଟା। ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆଉ ଅନ୍ୟ ଠାଇରେ ବି ଆମେ ଆପଣମାନେ ଆଉ କୋଟି କୋଟି ଟଙ୍କା ଦାନ ଦିଅନ୍ତୁ, ସେଟାରେ ଖୁସି ହେବେ ଯେ ସେମାନେ ଆଉ ସେବାରେ ସାହାଯ୍ୟ କରିବାଟା ଖୁସି ହେବେ, ଯାହା ସବୁ ଅଛି ସବୁରେ, କିନ୍ତୁ ତାଙ୍କର ସନ୍ତୋଷ ଅଛି ବିନଷ୍ଟ ହେବା, ଆତ୍ମା ଲାଭ ହେବା ସମୟରେ ପ୍ରଭୁ କଣ ହେବେ? ଖୁସି ହେଇଯିବେ। ହାଲେଲୁୟା। ସେଥିପାଇଁ ଜଣଙ୍କର କଣ ଥିଲା, 100ଟା କଣ ଥିଲା, ମେଷ ଗୋଟି ଗୋଟା ଥିଲା, ଗୋଟେ ହଜିଗଲା, ବୁଝିଲେ କି ନାହିଁ? ସେ ହଜିଲାଟାକୁ ଯେତେବେଳେ ସେ ଫାରି ପାଇବେ, ସେତେବେଳେ ସେ ଆଉ ବାକି ଥିବାଟା ଅପେକ୍ଷା ସେ ଯୋଉଟା ହଜିଲାଟାକୁ ପାଇଛନ୍ତି, ତାହା ହେତୁ ସେ ଅଧିକ କଣ ହେବ? ପୁଣି ଖୁସି ହେବ। ସେଇ ପ୍ରକାର ମୋ ପ୍ରିୟ ଭଉଣୀମାନେ, ହଜା ଆତ୍ମା ଯେତେବେଳେ ଲାଭ ହେବେ, ସେତେବେଳେ ପ୍ରଭୁ କଣ ହେବେ? ଖୁସି ହେବେ। ଆତ୍ମା ଲାଭ କରିବା ସମୟରେ କଣ ହେବେ? ଖୁସି ହେବେ। ହାଲେଲୁୟା। ଆତ୍ମା ଲାଭ, ଆତ୍ମା ଲାଭ। କେତେବେଳେ ଆମେ କଣ ହେଇଯିବାର ବହୁତ ନିରାଶା ଲାଗିବ, ସେବା କାର୍ଯ୍ୟରେ ଅଭାବ, ଅନ୍ୟ ଅନ୍ୟ ବିଷୟ ନେଇକରି, କିନ୍ତୁ ଆମେ ଯାଇକରି ଫିଲ୍ଡରେ ଯାଇକରି ଚାରି ଜଣକୁ ସୁସମାଚାର ପ୍ରଚାର କରି ନହେଲେ ସେବା କରି ଫେରି ଆସିବା ସମୟରେ ମୋତେ ବହୁତ ଖୁସି ଲାଗିବ। ଗତ ଦିନରେ ମୁଁ 2 ଦିନ ତଳେ ଯାଇଥିଲି ନବରଙ୍ଗପୁର। ବେଶୀ ମୋର ଦେହ ଦୁର୍ବଳ। ମୁଁ ଏଇ ଜାଗାରେ ବାହାରିବା ସମୟରେ ଏକଲା ବାହାରିକି ଗଲି, କାହିଁକି ବୋଲେ ଗାଡ଼ିରେ ଏକଲା ଯିବାକୁ ବହୁତ ବିଜାର ଲାଗିବ। ହେଲେ ଏକଲା ବାହାରିକିରି ଗଲି, ମୁଁ ନିଜେ ଡ୍ରାଇଭିଂ କରିକିରି ଯାଉଛି। ସେଠି ଗୋଟେ ତିନି ଚାରିଟା ମଣ୍ଡଳୀ ଗଲୁ। ହେଲେ ନିଜେ ମୁଁ ଗାଡ଼ି ଚଲାଉଛି, ବହୁତ ଟାୟାର୍ଡ ଲାଗିଲା, ବେଶୀ ଟାୟାର୍ଡ ଲାଗିଲା। କିନ୍ତୁ ସେଇ ଜାଗାରେ ଗଲା ପରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ସମୟରେ, ନହେଲେ ପ୍ରଭୁ ଆମର ଦ୍ୱାରା ଅଦ୍ଭୁତ କର୍ମ କରିବା ସମୟରେ ଏତେ ଖୁସି ଲାଗିଲା, ଆଉ ମୋର ସବୁ ଦୁର୍ବଳତା ସେଇ ଜାଗାରେ କି କ'ଣ ହେଇଯାଇଥିଲା, ପଳାଇ ଯାଇଥିଲା। ଲୋକମାନେ ଏତେ ଖୁସିରେ ବାକ୍ୟ ଗ୍ରହଣ କଲେ, ସୁସ୍ଥ ହେଲେ, ଭଲ ହେଲେ, ଏତେ ଭଲ ଲାଗିଲା। ତାପରେ ମୁଁ ସେଠୁ ଫେରି ଆସିଲି, 8ଟା ଅଧରେ ସୁକିଆ ଗୁଡ଼ାକୁ ଯାଇଥିଲି। ସେଠି ଗଲାକୁ ଲୋକମାନେ ସମସ୍ତେ ମୋର ପାଇଁ ସମସ୍ତେ ଅପେକ୍ଷା କରିଥିଲେ। ସେଠି ଗଲି, କାହିଁ ବୋଲେ ସେ ସମୟରେ ସମସ୍ତେ ଖାଇକି ଶୋଇବା ସମୟ, କିନ୍ତୁ ସମସ୍ତେ ମୋର ପାଇଁ ଅପେକ୍ଷା କରୁଥିଲେ। ପ୍ରାୟ 1.5 ଘଣ୍ଟା ସେ ଜାଗାରେ ଆରାଧନା ବାକ୍ୟ ହେଲା। ସରିଲା ପରେ ସେ ଜାଗାରେ ଆଉ ଏତେ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ, ଭୂତ ଚାଲିଗଲା, ରୋଗୀ ସୁସ୍ଥ ହେଲେ, ଏତେ ମୋତେ ସେମିତି ସେବା କରିବା ସମୟରେ ଲୋକମାନେ ପ୍ରଭୁଙ୍କୁ ଗ୍ରହଣ କରିବା, ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା, ସୁସ୍ଥ ହେବା, ଭଲ ହେବା ଦେଖି ମୋତେ ଏତେ ଖୁସି ଲାଗିଲା। ଆମେ ସାଧାରଣ ଗୋଟେ ମନୁଷ୍ୟ, କିନ୍ତୁ ଜଣେ ପାପୀ ପରିତ୍ରାଣ ପାଇ ପ୍ରଭୁଙ୍କ ପାଖକୁ ଆମେ ଆଣିବା ସମୟରେ ପ୍ରଭୁ କେତେ ଖୁସି ହେଇଯିବେ। Hallelujah, hallelujah. ଆତ୍ମା ଲାଭ କରିବା, ଗୋଟେ ପାପୀ ପରିତ୍ରାଣ ପାଇବା ଦ୍ୱାରା ସ୍ୱର୍ଗ ରାଜ୍ୟରେ ଆନନ୍ଦିତ। ସ୍ୱର୍ଗ ରାଜ୍ୟରେ କଣ ଆନନ୍ଦିତ? କୌଣସି ଧନ ସମ୍ପତ୍ତି ଦେବା ଦ୍ୱାରା ନାହିଁ, କିନ୍ତୁ ପାପୀ ଜଣେ ପରିତ୍ରାଣ ପାଇବା ଦ୍ୱାରା ସ୍ୱର୍ଗ ରାଜ୍ୟ କଣ ହେଇଯିବ? ପୁଣି ଆନନ୍ଦିତ ହେଇଯିବ। ଆତ୍ମା ଲାଭ କରିବା। ସେଥିପାଇଁ ମୋ ପ୍ରିୟ ସନ୍ତାନ ମାନେ, ପ୍ରଭୁଙ୍କର କଣ ସନ୍ତୋଷ ଜନକ ତାହା ଅନୁସନ୍ଧାନ କର। ହାଲେଲୁୟା। ପ୍ରଭୁଙ୍କର କଣ ସନ୍ତୋଷ ଜନକ ଆମେ ଅନୁସନ୍ଧାନ କରିବା ଦରକାର। ପ୍ରଭୁ କାହିଁ ଇଚ୍ଛା କରିବେ? ଦେଖନ୍ତୁ, ମୁଁ ଆପଣଙ୍କ ଘରକୁ ଯାଉଛି, ତାହେଲେ ଆପଣମାନେ କଣ ଏବେ ଉଦାହରଣ କବିତା ଭଉଣୀ ଘରକୁ ଯାଉଛି, ସେ ପଚାରିବ, ଆଗରୁ ପଚାରିବ, ଆଜ୍ଞାଙ୍କୁ କଣ ଖାଇବାକୁ ଦେଲେ ତାଙ୍କେ ଇଚ୍ଛା କରିବେ, ତାଙ୍କର କଣ କଣ ଭଲ ଲାଗିବ, ବୋଲେ କେମିତି ବି ତାଙ୍କୁ କଣ ହେବାର ଅଛି, ସନ୍ତୋଷ କରିବା ପାଇଁ କଣ କରିବା, ହେଲେ ଆଜ୍ଞାଙ୍କର କଣ ଭଲ ଲାଗିବ ବୋଲିକିନା କଣ ହେବେ ଆଗରୁ ପଚାରିଦେବେ। ସେ ଅନୁସାରେ କଣ କରାଯିବ, ସବୁ ପ୍ରସ୍ତୁତ କରାଯିବ। ସେଇ ପ୍ରକାର ମୋ ପ୍ରିୟ ବନ୍ଧୁମାନେ, ଆମମାନଙ୍କର ପିତା, ଆମମାନଙ୍କର ପରମେଶ୍ୱର, ତାଙ୍କର ଇଚ୍ଛା କଣ ଆମେ ଜାଣିବା ଦରକାର କି ନାହିଁ? ଜାଣିବାର ଅଛି ନା ନାଇଁ? ବାପାଙ୍କର କଣ ଇଚ୍ଛା ଭଳି ଜାଣିବାର ଅଛି କି ନାହିଁ?
ଆମେ କୁଆଡ଼ୁ ଯାଇକରି ଫେରବା, ମା ବାପାକୁ ଯେଉଁମାନେ ପ୍ରେମ କରନ୍ତି ସେମାନେ ସେ ପ୍ରକାର ଯୋଜନା କରନ୍ତି। ବାପା ଏଇଟା ଖାଇବାକୁ ଇଚ୍ଛା କରିବେ, ସେଇଟା ପିନ୍ଧିବାକୁ ଇଚ୍ଛା କରିବେ, ମା ଏଇଟା ପସନ୍ଦ କରିବ ବୋଲା ପରା। ମା ମାନେ ସବୁବେଳେ କିଚେନ୍ ବିଷୟରେ ଚିନ୍ତା କରନ୍ତି, କିଚେନ୍ ଜିନିଷ ଯାହା ମିକ୍ସି ହଉ, ଗ୍ରାଇଣ୍ଡର ହଉ, ଯାହା ହଉ, ସାମାନ ହଉ, ଯୋଉଟା ହଉ, ସେଇଟାରେ ଇଚ୍ଛା କରିବେ। ବାପା ମାନେ କ'ଣ ଆଉ ସେମାନଙ୍କର କେତେଟା ଜିନିଷ ଗୁଡ଼ା ଅଛି, ସେଟାରେ ସେମାନେ କ'ଣ କରିବେ, ଇଚ୍ଛା କରିବେ। ସେମିତି ଆମେ କ'ଣ କରିବୁ, ଗୋଟେ ସ୍ୱପ୍ନ ଦେଖିଦେବେ ଯେ ଏଠା ନେଇକରି ଗଲେ ମୋ ବାପା କ'ଣ ହେବ, ପସନ୍ଦ କରିବ, ମା ଏଟା କ'ଣ କରିବ, ଇଚ୍ଛା କରିବ, ମା ବାପା ଭାଇ ଏଟା ଇଚ୍ଛା କରିବ ବୋଲା ପରେ ଆମେ କ'ଣ ହେବୁ, ଗୋଟେ ସ୍ୱପ୍ନ ଦେଖିଦେବୁ। ସେ ପ୍ରକାର ମୋ ପ୍ରିୟ ବନ୍ଧୁମାନେ, ଆପଣ ପ୍ରଭୁଙ୍କ ଠାରୁ ପରିତ୍ରାଣ ପାଇଛନ୍ତି। ହାଲେଲୁୟା। ପରିତ୍ରାଣ ଠାରୁ ବଡ଼ ଜିନିଷ, ତାହାର ସମାନ ବହୁମୂଲ୍ୟ ଜିନିଷ ଏ ଜଗତରେ କିଛି ନାହିଁ। କେତେ ଟଙ୍କା ଦେଲେ ବି ପାଇପାରିବ ନାହିଁ। ଆମେ ସମସ୍ତେ କ'ଣ ହେଇଛୁ? ପରିତ୍ରାଣ ପାଇଛୁ। ହେଲେ ବିନା ମୂଲ୍ୟରେ ଆମେ ପରିତ୍ରାଣ ପାଇଛୁ। ସେ ପ୍ରଭୁ ଯୀଶୁଙ୍କୁ ଆମେ ତାଙ୍କର କ'ଣ ସନ୍ତୋଷଜନକ ତାହା କ'ଣ ହେବା ଦରକାର, ଅନୁସନ୍ଧାନ କରିବା ଦରକାର। ହାଲେଲୁୟା। କିନ୍ତୁ ମୋର ଏକ୍ସପିରିଏନ୍ସରେ, ମୁଁ ଜାଣିବା ଅନୁସାରେ ଆତ୍ମା ଲାଭ କରିବାରେ ପ୍ରଭୁ କ'ଣ କରନ୍ତି? ପୁଣି ଅଧିକ କ'ଣ ହେବେ, ଖୁସି ହେବେ। ତାଙ୍କର ସନ୍ତୋଷଜନକ ସେଠାରେ ହିଁ ଅଛି। ତେଣୁ ଆମେ କ'ଣ ହେବା, ବିନଷ୍ଟ ହେବା ଆତ୍ମାକୁ ଆମେ କ'ଣ କରିବା, ସୁସମାଚାର ଆମେ କ'ଣ ହେବାର ଅଛି, ପ୍ରଚାର କରିବାର ଅଛି, ସେମାନଙ୍କୁ ଆଦାୟ କରିବାର ଅଛି। ଖରାପ ବାଟରେ ଯିବା ସେମାନଙ୍କୁ ଆମେ କ'ଣ କରିବା, ଆଦାୟ କରିବା। ପ୍ରିୟମାନେ, ଆମେ ହିନ୍ଦୁ ଲୋକମାନଙ୍କୁ ନାହିଁ, ଯେଉଁମାନେ ବିଜାତି ଲୋକମାନଙ୍କୁ ଆଦାୟ କରିବାଟା ପରେ କରନ୍ତୁ। ଯେଉଁମାନେ ଆଜି ଖ୍ରୀଷ୍ଟିଆନ ହେଇକରି କାଲି ନାମ ମାତ୍ର ଖ୍ରୀଷ୍ଟିଆନ ହେଇକରି ଅଛନ୍ତି, ସେମାନଙ୍କୁ ଆମେ ପ୍ରଥମରେ ଆମେ କ'ଣ କରିବା, ଆଦାୟ କରିବା। ନହେଲେ ଖରାପ ବାଟରେ, ଖରାପ ଜାଗାରେ, ଖରାପ ଉପଦେଶରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ପ୍ରଭୁଙ୍କ ପାଖରେ ଆଣିବା। ହାଲେଲୁୟା। ପ୍ରଭୁ ଖୁସି ହେଇଯିବେ। ହାଲେଲୁୟା। ତେଣୁ ମୋ ପ୍ରିୟ ବନ୍ଧୁମାନେ, ପ୍ରଭୁଙ୍କର କ'ଣ ସନ୍ତୋଷଜନକ ତାହା ତମେ କ'ଣ କର, ଅନୁସନ୍ଧାନ କର। ତାପରେ ଲେଖାଯାଏ
ଅନ୍ଧକାରର ନିଷ୍ଫଳ କର୍ମ ସବୁ ସହଭାଗୀ ହୁଅ ନାହିଁ।
ହଁ, ଅନ୍ଧକାର ଦେଖନ୍ତୁ, ଅନ୍ଧକାର ନିଷ୍ଫଳ କର୍ମ ସବୁ ସହଭାଗୀ ହୁଅ ନାହିଁ, ବରଂ ସେ ସବୁ ଦୋଷ ହିଁ ଦେଖାଦିଏ। ହାଲେଲୁୟା। ଆମେ ଯେବେ ବି ସେ ପ୍ରକାର ଆମେ ଅନ୍ଧକାର ନିଷ୍ଫଳ ଆଉ କର୍ମ ସବୁ ଆମେ କ'ଣ ସହଭାଗିତା ହୁଅ ନାହିଁ ବୋଲି କହୁଛନ୍ତି। ହାଲେଲୁୟା। ତେଣୁ ସେ ବିଷୟରେ ଆମେ ବେଶୀ ସାବଧାନ ହେବା ଦରକାର। ତାପରେ
କାରଣ ସେମାନେ ଯାହା ସବୁ ଗୁପ୍ତରେ କରନ୍ତି, ସେହି ସବୁ କଥା କହିବା ସୁଦ୍ଧା ଲଜ୍ଜାଜନକ।
କେତେ ଜଣ ଅଛନ୍ତି ଅଜ୍ଞାନୀ ମାନେ, ସେମାନେ ଗୁପ୍ତରେ ଯାହା ହେବ ସେଟାକୁ ନେଇକରି କ'ଣ ହେବେ, ସାଙ୍ଗମାନଙ୍କ ସହିତ ଯାଇକରି ସମସ୍ତ କଥାକୁ ବାହାର କହିବେ। ସେଠାରେ କ'ଣ ହେବ, କୋଉଟା କହିବା କୋଉଟା ନ କହିବା ବଳିବାଟା କେତେଟା ଜିନିଷ ଅଛି। ସବୁ ଆମେ କ'ଣ ହେବା ନାହିଁ, ପ୍ରକାଶିତ କରିବା ନାହିଁ। କେତେଟା ବିଷୟରେ ଆମେ ପ୍ରଭୁଙ୍କ ପାଖରେ କହିବା, କେତେଟା ବିଷୟରେ ଆମେ ଲୋକମାନଙ୍କ ସହିତ, ଆମେ ଲୋକମାନଙ୍କ ସମ୍ମୁଖରେ ଆମେ ସେଟା ରଖିବାର ନାହିଁ। ଏବେ ଲୋକମାନେ କ'ଣ କରୁଛନ୍ତି, ସେଠାରେ ଅଜ୍ଞାନୀ ଅଛନ୍ତି। ଆମେ ପ୍ରଭୁଙ୍କ ଲୋକମାନେ ବେଶୀ ବୁଦ୍ଧିର ସହିତ ଆମେ କ'ଣ ହେବାକୁ ଦରକାର, ଆମେ କାମ କରିବା ଦରକାର, ବ୍ୟବହାର କରିବା କଥା। ସେଥିପାଇଁ କାରଣ ସମସ୍ତ
କାରଣ ସେମାନେ ଯାହା ସବୁ ଗୁପ୍ତରେ କରନ୍ତି, ସେହି ସବୁ କଥା କହିବା ସୁଦ୍ଧା ଲଜ୍ଜାଜନକ।
ହଁ, ତାଙ୍କର କ'ଣ ହେବ, ତାଙ୍କ ଜୀବନରେ ଲଜ୍ଜା ହେବ। ତେଣୁ ଗୁପ୍ତରେ ଯାହା ଚାଲିଛି ସେଟା କେବେ ଆମେ ପ୍ରଭୁଙ୍କ ଠାରେ ଆମେ ଯିବା, ଆମେ ତାଙ୍କର ପାଖରେ ଆମେ ଜଣାଇବା, ଯେକୌଣସି ବିଷୟରେ ଜଣାଇବା, କିନ୍ତୁ ଲୋକ ପାଖରେ ଆମେ ଯାଇକରି ଆମେ କ'ଣ ହେବାର ନାହିଁ, ପ୍ରକାଶ କରିବାର ନାହିଁ। ସେ ଦ୍ୱାରା ତମର କ'ଣ ହେବ, ଲଜ୍ଜା ହେବ। ହାଲେଲୁୟା। ହଁ, ପଢି ଦିଅନ୍ତୁ ତାପରେ।
କିନ୍ତୁ ଯେ ସମସ୍ତ ବିଷୟ ଦୋଷ ଆଲୋକ ଦ୍ୱାରା ଦେଖାଇ ଦିଆଯାଏ, ସେହି ସବୁ ପ୍ରକାଶିତ ହୁଏ। କାରଣ ଯାହା ସବୁ ପ୍ରକାଶିତ ହୁଏ, ତାହା ଆଲୋକ। ଏଣୁ ଉକ୍ତ ଅଛି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ।
ଦେଖନ୍ତୁ, ଆମେ ଆଜିକି ନିରାଶ ହେଇକରି ଭାଙ୍ଗି ପଡ଼ିଗଲୁ କି ବ୍ୟାକ୍ସଲେଟ୍ ହେଇକରି ଅଛୁ, କେତେ ଉତ୍ସାହିତ ନାହିଁ। କିନ୍ତୁ ପ୍ରଭୁ କହୁଛନ୍ତି, ଏଣୁ ଏ ପବିତ୍ର ଶାସ୍ତ୍ରର ଉକ୍ତ ଅଛି, ହେ ନିଦ୍ରିତ ଜାଗ, ମୃତ୍ୟୁମାନଙ୍କ ମଧ୍ୟରୁ ଉଠ। ନିଦ୍ରିତ ଲୋକମାନେ, ନିଦ୍ର ଲୋକମାନେ କେମିତି ହୁଅନ୍ତି? ନିଦ୍ର ଲୋକମାନେ ଶୋଇଲା ପରେ କ'ଣ ଚାଲିଛି ବୋଲବାଟା ଆମେ ଜାଣିପାରୁଛୁ କି? ଜାଣିପାରୁଛୁ? ଆମେ କିଛି ଜାଣିପାରୁନେ। କିନ୍ତୁ କେତେ ଜଣ ଅଛନ୍ତି, ସେମାନେ ଗୋଟେ ଆତ୍ମିକ, ସେମାନେ ଗୋଟେ ନିଦ୍ରିତ ଯାହା ପରି ଅଛନ୍ତି। ଆମେ ପ୍ରଭୁଙ୍କର ଲୋକମାନେ, ଚାରିଆଡ଼େ କ'ଣ ଚାଲିଛି, ଆସନ୍ତା ଦିନରେ କ'ଣ ହେବାକୁ ଯାଉଛି, ତମର ଉପରେ ପ୍ରଭୁଙ୍କର ଯୋଜନା କ'ଣ, ତମର ସନ୍ତାନମାନଙ୍କ ପ୍ରତି ପ୍ରଭୁଙ୍କର ଇଚ୍ଛା କ'ଣ, ତାଙ୍କର ଦର୍ଶନ କ'ଣ, ଚାରିଆଡ଼େ କ'ଣ ଚାଲିଛି, ଆସନ୍ତା ଦିନରେ କ'ଣ ହେବ, ସବୁ ବିଷୟରେ ଆମେ କ'ଣ ହେବା ଜାଣିବା ଦରକାର। ବାପ୍ଟି ଆପଣଙ୍କର ଯୋହନ ବିଷୟରେ ଲେଖାଯାଏ, ଦେଖନ୍ତୁ, 2000 ବର୍ଷ ପରେ ପରେ ଯାହା ହେବାକୁ ଯାଉଛି ସେ ବିଷୟରେ ସେମାନେ କ'ଣ କରୁଛନ୍ତି, ଜାଣିଛନ୍ତି, ପ୍ରଭୁଙ୍କ ଠାରେ ସେମାନେ ଶୁଣୁଛନ୍ତି, ଜାଣିଛନ୍ତି, ସେ ବିଷୟ ନେଇକରି ପ୍ରକାଶିତ କରୁଛନ୍ତି। ମୋ ପ୍ରିୟମାନେ, ଆମେ ପ୍ରଭୁଙ୍କର ଲୋକମାନେ, ଆମେ ଯେବେ ବି ଆମେ ନିଦ୍ର ଜାଗା ପରି ରହିବାର ନାହିଁ। ଆମେ କେମିତି ହେବାର ଅଛି? ଜଗବା ଲୋକ ହେବାର ଅଛି। ଚାରିଆଡ଼େ କଣ ଚାଲିଛି ସେ ବିଷୟରେ ଆମେ ଭଲ କରି ଜାଣିବା ଦରକାର। ହାଲେଲୁୟା, ହାଲେଲୁୟା। ସେଥିପାଇଁ କହୁଛନ୍ତି, ହେ ନିଦ୍ରିତ ଜଗ, ମୃତ୍ୟୁମାନଙ୍କ ମଧ୍ୟରୁ ଉଠ। ମୃତ୍ୟୁ ମୋଡ଼ କେବେ ସେ ବ୍ୟବହାର କରିବ କି? ସେ କର୍ମ କରିବ କି? ସେ କରିବ ନାହିଁ। ଆଜି କି ଅନେକ ବିଶ୍ୱାସୀ ମାନେ ମରଲା ମୋଡ଼ ସମାନ ଅଛନ୍ତି। ସେମାନଙ୍କର କିଛି କର୍ମ ନାହିଁ, ସେମାନଙ୍କର କିଛି ବ୍ୟବହାର ନାହିଁ। ସେଥିପାଇଁ କହୁଛନ୍ତି, ଏ ନିଦ୍ରିତ ଜଗ, ମୃତ୍ୟୁ ମାନଙ୍କର ତମେ କଣ କର? ଉଠ। ପ୍ରଥମରେ ଚାରିଆଡ଼େ କଣ ଚାଲିଛି ସେଇଟା ତମେ ଜାଣିବା ଦରକାର। ଗୋଟେ ମରଲା ମୋଡ଼ ପରି ତମେ ଖ୍ରୀଷ୍ଟିଆନ ହେଇକରି ମଧ୍ୟ, ପ୍ରଭୁଙ୍କର ସନ୍ତାନ ହେଇକରି ମଧ୍ୟ ତୋ ଠାରେ କିଛି କର୍ମ ନଥିବ, ତାହେଲେ ତୁଇ ମରଲା ମୋଡ଼କୁ ସମାନ। ହାଲେଲୁୟା। ସେଥିପାଇଁ କହୁଛନ୍ତି, ତମେ ଉଠ। ଯିଶାଇୟ 60 ପର୍ବରେ ତାର ପ୍ରଥମ ପଦରେ ଲେଖାଯାଏ, ତୋର ଧୂଳିକି ଛାଡ଼ିକିରି ତମେ ଉଠ। ତମେ କଣ କର? ଉଠ। ହାଲେଲୁୟା, ହାଲେଲୁୟା। ପ୍ରଭୁ କହୁଛନ୍ତି, ଅଗ୍ନି ନିକ୍ଷେପ କରିବାକୁ ଆସିଅଛି, ତାହା ପ୍ରଜ୍ୱଳିତ ହେବା ପାଇଁ ମୁଁ ଇଚ୍ଛା କରୁଛି। ହାଲେଲୁୟା। ତାହା କଣ ହେବାର ଅଛି? ପ୍ରଜ୍ୱଳିତ ହେବାର ଅଛି। ଗୋଟେ ବିଶ୍ୱାସୀ ଗୋଟେ ବିଶ୍ୱାସୀ ପରି ହେବାର ଅଛି। ମରଲା ମୋଡ଼ ପରି, ନିଦ୍ର ଜାଗା ପରି ରହିକିରି କିଛି ମୂଲ୍ୟ ନାହିଁ। ଆଜିକି ଅନେକ ବିଶ୍ୱାସୀ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଦାସ ମାନେ ମଧ୍ୟ ସେ ପ୍ରକାର ଅଛନ୍ତି। ସେଥିପାଇଁ ଏ ନିଦ୍ରିତ ଜଗ, ମୃତ୍ୟୁ ମନରୁ ତମେ କଣ କର? ଉଠ। ତାପରେ ଲେଖାଯାଏ, ପୁଣି ଖ୍ରୀଷ୍ଟ ତମକୁ ଆଲୋକ ପ୍ରଦାନ କରିବେ। ଖ୍ରୀଷ୍ଟ ତମକୁ କଣ କରିବେ? ଆଲୋକ ପ୍ରଦାନ କରିବେ। ତମେ ଉଠିଲେ ପ୍ରଭୁ କଣ ହେବେ? ତମକୁ ଆଲୋକ ପ୍ରଦାନ କରିବେ। ତମେ ଗୋଟେ ଜଳବା ଲାଇଟ ପରି ପ୍ରଭୁଙ୍କ ନିମନ୍ତେ ତମେ କଣ ହେବ? ଜଳବା ପାଇଁ, ପ୍ରଭୁ ବ୍ୟବହାରିତ କରିବା ପାଇଁ ଆପଣମାନେ ପ୍ରଭୁକୁ କଣ ପାଇଁ ଆହ୍ୱାନ କରୁଛନ୍ତି? ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର କର୍ମକୁ, ପ୍ରଭୁଙ୍କର ଗୁଣକୁ ଆମେ ତାଙ୍କର କୀର୍ତ୍ତନ କରିବା ନିମନ୍ତେ। ହାଲେଲୁୟା। ଆମର ଦ୍ୱାରା ପ୍ରଭୁ ଆପଣମାନଙ୍କ ଦେଇ ପ୍ରଭୁ ସବୁବେଳେ କଣ ହେବାର ଅଛି? ଗୌରବ ପାଇବାର ଅଛି। ଆପଣଙ୍କୁ ଦେଇକି ପ୍ରଭୁଙ୍କୁ ଚିହ୍ନିବାର ଅଛି। ହାଲେଲୁୟା। ଆମ ପ୍ରଭୁ କେମିତିକା ପ୍ରଭୁ ବୋଲବାଟା ଲୋକମାନେ କଣ ହୁଅନ୍ତୁ ଜାଣନ୍ତୁ। ସେଇ ପ୍ରକାର ପ୍ରଭୁ କହୁଛନ୍ତି, ପ୍ରଭୁଙ୍କର ଦାସ କହୁଛନ୍ତି, ଏ ନିଦ୍ରିତ ଜଗ, ତମେ କଣ କର? ମୂର୍ତ୍ତି ମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତମକୁ ଆଲୋକ ପ୍ରଦାନ କରିବେ। ହାଲେଲୁୟା। ତେଣୁ ଆମେ କୋଉ ଜାଗାରେ ଅଛୁ? ଆମେ ନିଦ୍ରିତ ହେଇଛୁ ନା ଆମେ ମରଲା ମୋଡ଼ ପରି ଅଛୁ ନା କେମିତି ଅଛୁ? ଆମେ କଣ ହେବାର ଅଛି? ଆମେ ନିଜେ ନିଜେ ନିଜକୁ ଆମେ ଅନୁସନ୍ଧାନ କରି ଆମେ କଣ ହେବା ଦରକାର? ଜାଣିବା ଦରକାର, ସେଠୁ ଉଠିବା ଦରକାର। ପ୍ରଭୁ କହୁଛନ୍ତି, ପ୍ରଭାତ ସମୟରେ ତମେ ଉଠ। ହାଲେଲୁୟା, ହାଲେଲୁୟା। ପ୍ରଭୁ ସମସ୍ତଙ୍କୁ, ତମେ ପାଠ ପଢିଥାଅ ନ ପଢିଥାଅ, ତମେ ବୃଦ୍ଧା ଥାଅ, ତମେ ପିଲା ହେଇଥାଅ, ସାନ ହଉ ବଡ ହଉ, ଯେ ବି ହଉ, କିନ୍ତୁ ପ୍ରଭୁ ସମସ୍ତଙ୍କ ଦ୍ୱାରା ପ୍ରଭୁ ଗୌରବ ପାଇବା ପାଇଁ, ମହିମାନ୍ବିତ ହେବା ପାଇଁ ସମସ୍ତଙ୍କୁ ଆଲୋକ ପ୍ରଦାନ କରିବାକୁ ପ୍ରଭୁ ଯାଉଛନ୍ତି। ଆଲୋକ ପରି ପ୍ରଭୁ ଆପଣଙ୍କୁ ବ୍ୟବହାରିତ କରିବାକୁ ଯାଉଛନ୍ତି। ତେଣୁ ଆପଣମାନେ କୋଉ ଜାଗାରେ ଅଛନ୍ତି, କୋଉ ଜାଗାରେ ପତନ ହେଇଛନ୍ତି, ସେଇ ଜାଗାରୁ ତମେ ଉଠ ଭଳି ପ୍ରଭୁ କହୁଛନ୍ତି। Hallelujah, hallelujah. ପ୍ରକାଶିତ 2 ପର୍ବରେ ଲେଖାଯାଏ, ତମେ ଯୋଉ ଜାଗାରେ ପତନ ହେଇଅଛ, ସେଇ ଜାଗାରେ ତମେ କଣ କର? ଉଠ। ପ୍ରଭୁ କହୁଛନ୍ତି, ଏଇ ପ୍ରଭାତ ସମୟରେ ତମେ ଉଠ, ତମେ ଉଠ। ହାଲେଲୁୟା। ତାହେଲେ ପ୍ରଭୁ ତୁମ ନିକଟରେ ତୁମ ସହବର୍ତ୍ତୀ ହେବେ, ଆଲୋକ ପ୍ରଦାନ କରିବେ।